Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଏଇଟା ଆପଣ କ'ଣ ଦେଖୁଛନ୍ତି ନା, ଏଇଠି ଦେଖନ୍ତୁ, ଓଡ଼ିଶାର ପ୍ରସିଦ୍ଧ ଲେଖକ ଉପାଧି, ମାନେ ଧର ଆମର ମଧୁସୂଦନ ରାଓକୁ କ'ଣ କୁହାଯାଏ ବା ମଧୁସୂଦନ ଦାସକୁ କ'ଣ କୁହାଯାଏ, ଗୋପବନ୍ଧୁ ଦାସ, ଏଇ ଯେଉଁ ଟାଇଟେଲ କାହାକୁ କେଉଁ ଉପାଧି ଦିଆଯାଇଛି, ଏଇଟା ଆପଣ ଯେକୌଣସି ଏକ୍ଜାମ ଓଡ଼ିଶାର ଦିଅନ୍ତୁ, OSSSର ଦିଅନ୍ତୁ, OSSS ଦିଅନ୍ତୁ, ଓଡ଼ିଶା ପୋଲିସର ଦିଅନ୍ତୁ, ଫାୟାର ଦିଅନ୍ତୁ, ସବୁତିକ ପାଇଁ ଏଇ ଗୋଟିଏ ଭିଡ଼ିଓ ଆପଣଙ୍କୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇ ଯେଉଁ ଭିଡ଼ିଓ ପିଲାମାନେ, ମୁଁ ଆପଣଙ୍କୁ MCQ ବେସିସ୍ର ନେଇଆସିଛି, ମାନେ ଚାରିଟା ଆପଣଙ୍କୁ ଅପସନ୍ ଦେବି, ଆପଣ ତାର ଆନ୍ସର କହିବେ, ଲାଷ୍ଟକୁ କେତୋଟି ଠିକ୍ କରିଛନ୍ତି ସେଇ ହିସାବରେ ଆପଣ କହିବେ। ଆ ପୂର୍ବରୁ ଆଉ ଥରେ କହୁଛି ପିଲାମାନେ, ଓଡ଼ିଶା ଯଦି ଆପଣ ଓଡ଼ିଶା ଜିକେର ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଗୋଟେ 4 ଘଣ୍ଟାର ମୁଁ ମାରାଥନ ପ୍ରୋଭାଇଡ଼ କରିଛି ଓଡ଼ିଶା ଜିକେର 4 ଘଣ୍ଟାର ଓଡ଼ିଶା ଜିକେ ବାଇ MS Study Center, ବା ଗୋଟିଏ ଲାଷ୍ଟ 9 ମନ୍ଥର ଓଡ଼ିଶାର ଯେତିକି କରେଣ୍ଟ ଆଫେୟାର ତାକୁ ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି। ଆଗକୁ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ମାରାଥନ ପ୍ରୋଭାଇଡ଼ କରାଯିବ। ତେଣୁକରି ଏତିକ ସବୁ ପାଇବାକୁ ଗଲେ ବା ଯାହା ମୁଁ ଆପଣଙ୍କୁ 15ଟି ମାରାଥନ ଟେଷ୍ଟ ଯେଉଁ ପ୍ରୋଭାଇଡ଼ କରିଛି, ଗୋଟିଏ ସେପାରେଟ୍ ପ୍ଲେ ଲିଷ୍ଟ ପ୍ରୋଭାଇଡ଼ କରିଛି, 15 ମାରାଥନ ପ୍ଲେ ଲିଷ୍ଟ। ଆପଣ ଡାଇରେକ୍ଟ ମାରିଦେବେ 15 marathon playlist by MS Study Center, ସେଇଥିରେ ସବୁତିକ ଆସିଯିବ। ଆପଣ ଡିଟେଲ ଦେଖନ୍ତୁ, ଯେକୌଣସି ଏକ୍ଜାମ ଦିଅନ୍ତୁ, ଏଇଥିରୁ ହିଁ ଆପଣଙ୍କର ପ୍ରଶ୍ନ ଆସିବ। ତା ପୂର୍ବରୁ ଯେଉଁମାନେ ଆଜି ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ବା ଚ୍ୟାନେଲ ବିଷୟରେ କିଛି ଜାଣିନ, 100% ଆପଣ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପିଲାମାନେ ମୋର ରେଗୁଲାର ଷ୍ଟୁଡେଣ୍ଟ, ଆପଣ ଯେଉଁମାନେ ଦେଖୁଛନ୍ତି, ମୁଁ ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଏ ଚ୍ୟାନେଲକୁ ଯେଉଁ ଦେଖୁଛନ୍ତି ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ କ୍ଲାସଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ଆଉ ପିଲା ଡେରି କରିବାନି, ଫାଷ୍ଟ କୋଶ୍ଚିନ୍ ଏଇଠି ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଇଛି, which of the following person is known as, କାହାକୁ ଆମେ ଉତ୍କଳ ଗୌରବ। ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି, ଏଇ ଚାରିଟା ଅପସନ୍ ପଢ଼ିବା ପୂର୍ବରୁ ଆମର ଉତ୍କଳ ଗୌରବ କାହାକୁ କୁହନ୍ତି, ଉତ୍କଳ ମଣି କାହାକୁ କୁହନ୍ତି, ଉତ୍କଳର କେଶରୀ କାହାକୁ କୁହନ୍ତି, ଏଇ ତିନିଟା ଆଗେ ମୁଁ କହିଦେଉଛି। ଫାଷ୍ଟ ପିଲାମାନେ ପ୍ରଶ୍ନ କ'ଣ ଦେଇଛି ନା, ଉତ୍କଳ ଗୌରବ ଏଇ ଚାରି ଜଣ ମଧ୍ୟରୁ ଆମେ କାହାକୁ ଉତ୍କଳର ଗୌରବ, ଉତ୍କଳ ମାନେ କ'ଣ ନା ଆମ ଓଡ଼ିଶା, ଓଡ଼ିଶାର ଗୌରବ ଆମେ କାହାକୁ କହିବା? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ନା ହରେକୃଷ୍ଣ ମହତାବ ନା ବୀର କିଶୋର ରାୟ? ଆପଣ ଆଖି ବୁଜିକି ୟାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, କିଏ ନା ମଧୁସୂଦନ ଦାସକୁ ଆମେ କ'ଣ କହୁଛେ ପିଲେ ନା ଉତ୍କଳର ଗୌରବ। ତାହେଲେ ପିଲାମାନେ ସାର୍ କହିବେ, ଏଇ ଯୋଉ ସାର୍ ଆମକୁ ଟିକେ କୁହନ୍ତୁ ଉତ୍କଳ ମଣି, ଉତ୍କଳ ମଣି ଆମେ କାହାକୁ କହିବା ନା ଉତ୍କଳର ମଣି ହଉଛନ୍ତି କିଏ ନା ଗୋପବନ୍ଧୁ ଦାସ। ଏଇ ଯୋଉ ଅପସନ୍ ବି ହଉଛି ଉତ୍କଳର ମଣି ହଉଛନ୍ତି କିଏ ପିଲେ ନା ଗୋପବନ୍ଧୁ ଦାସ। ସାର୍ ହରେକୃଷ୍ଣ ମହତାବ କ'ଣ ନା ହରେକୃଷ୍ଣ ମହତାବ ହଉଛନ୍ତି ଉତ୍କଳର କେଶରୀ। କ'ଣ ପିଲେ ନା ଉତ୍କଳର କେଶରୀ। ତାହେଲେ ପିଲାମାନେ ଆମେ ଏଠି କେଇଠି ଜାଣିଲେ ନା ତିନୋଟି କୋଶ୍ଚିନ୍ ସାର୍ ଆପଣ କହିଲେ, ଗୋଟିଏ ହେଲା ଉତ୍କଳର ଗୌରବ, ଗୋଟିଏ ହେଲା ଉତ୍କଳର ମଣି, ଆଉ ଗୋଟେ ହେଲା ଉତ୍କଳର କେଶରୀ। ପୁରା ଫାଷ୍ଟ କୋଶ୍ଚିନ୍ ଏଇପରି ତିନୋଟି ଦେଇଦେଲି। ପିଲାମାନେ ଏଇ ଯୋଉ ଅପସନ୍ ପଢିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ ବାରମ୍ବାର ଗୋଟିଏ ନାଁ ରିପିଟ୍ ହେବ, ତେଣୁକରି ମୁଁ ପଢୁଛି। ଆପଣଙ୍କୁ କାହିଁ ସାର୍ କ'ଣ ପାଇଁ ଅପସନ୍ ପଢି ଟାଇମ୍ ୱେଷ୍ଟ କରୁଛନ୍ତି, କ'ଣ ପାଇଁ ଆପଣ ଅପସନ୍ ପଢୁଛନ୍ତି, ଏଇ ଅପସନ୍ଟା ପଢିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ ଏଇଟା କ୍ଲିକ୍ ହେବ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା କହିଦେଲି ସେଇଠି ଉତ୍କଳର ଗୌରବ ଜାଣିଲେ। ଇଏ ଦେଇଛି which of the following person is known as ଉତ୍କଳର ମଣି। ଉତ୍କଳ ମଣି ଆମେ କାହାକୁ କହିବା? ଯଦି ଉତ୍କଳର ଗୌରବ ଆମେ କହିଦେଲେ ସେଇଠି କାହାକୁ ନା ମଧୁସୂଦନ ଦାସକୁ ଆମେ କ'ଣ କହିଲେ ନା ଉତ୍କଳର ଗୌରବ। ଏଇଠି ତାହେଲେ ଉତ୍କଳର ମଣି କାହାକୁ କହିବା ନା ଗୋପବନ୍ଧୁ ଦାସ। ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଲି ଗୋପବନ୍ଧୁ ଦାସ। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି which of the following person is known as ଉତ୍କଳର କେଶରୀ। ଏଇ ଯୋଉ ଦେଇଛି ଏଇ ଚାରି ଜଣଙ୍କ ମଧ୍ୟରୁ କାହାକୁ ଆମେ ଉତ୍କଳ କେଶରୀ କହିବା? ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଲି ପରା ଉତ୍କଳର ଗୌରବ, ଉତ୍କଳର ମଣି, ଆଉ ଜଣେ କିଏ ରହିଲା ନା ଉତ୍କଳର କେଶରୀ। ଏଇ ଯୋଉ ଉତ୍କଳର କେଶରୀ ପିଲା କିଏ ନା ହରେକୃଷ୍ଣ ମହତାବଙ୍କୁ ଆମେ କ'ଣ କହୁଛେ ନା ଉତ୍କଳର କେଶରୀ। ପିଲାମାନେ ଯାହାକୁ ସ୍ପିଡ ଦରକାର 1.25x ରେ ଦେଖିଦେବେ। ନେକ୍ସଟ କ'ଣ ଦେଇଛି ନା ଚିନ୍ତାମଣି ମହାନ୍ତି। କିଏ ପିଲା ଦେଲା ନା ଚିନ୍ତାମଣି ମହାନ୍ତିକୁ ଆମେ କେଉଁ ଆଖ୍ୟା ଦେଇଛେ? କବି ଶେଖର, କବି ମଞ୍ଜୁଳା ନା କିଶୋରର କବି? ଆମେ କ'ଣ କହିବା ନା ଚିନ୍ତାମଣି ମହାପାତ୍ରକୁ ଆମେ କ'ଣ କହିଛେ ନା କବି ଶେଖର। କାହାକୁ କହିଛେ ନା କବି ଶେଖର ହଉଛନ୍ତି କିଏ ନା ଚିନ୍ତାମଣି ମହାପାତ୍ର। ସାର୍ ଏଇଠି ଆପଣ କହିଲେ କବି ମଞ୍ଜୁଳା, ଏଇ ଯୋଉ କବି ମଞ୍ଜୁଳା ବା କବି ମଞ୍ଜୁଳା ଆଖ୍ୟା ଆମେ କାହାକୁ ଦେଇଛେ ନା କୃଷ୍ଣ ପ୍ରସାଦ ବାସୁ। ଯଦି ଥିବ କୃଷ୍ଣ ପ୍ରସାଦ ବାସୁକୁ ଆମେ କେଉଁ ଟାଇଟେଲ ଦେଇଛେ, କେଉଁ ଉପାଧି ଦେଇଛେ, ତମେ କହିବ କବି ମଞ୍ଜୁଳା। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି which of the following person is known as କଳାନିଧି। ଏ ଯୋଉ କଳାନିଧି ଟାଇଟେଲଟା ଆମେ କାହାକୁ ଦେଇଛେ? ବାଞ୍ଛାନିଧି ଶତପଥୀ, ଶ୍ୟାମସୁନ୍ଦର ଦାସ ନା କାଳୀଚରଣ ପଟ୍ଟନାୟକ? କଳାନିଧି ଟାଇଟେଲ ଆମେ କାହାକୁ ଦେଇଛେ ନା ଆପଣ କହିବେ ବାଞ୍ଛାନିଧି ଶତପଥୀ। ଏଇ ଯୋଉ ବାଞ୍ଛାନିଧି ଶତପଥୀ କି ଆମେ କଣ ଦେଇଛେ ନା କଳାନିଧି ଦେଇଛେ। କଣ ଦେଇଛେ ନା କଳାନିଧି। ତାପରେ କିଏ ରହିଲା? କାଳୀଚରଣ ପଟ୍ଟନାୟକ, ଶ୍ୟାମସୁନ୍ଦର ଦାସ। ରିସେଣ୍ଟଲି ଆଉ ପରେ ପରେ ମୁଁ ଆପଣଙ୍କୁ ରଖିଦେଇଛି, ଆପଣ ସେଇଟା ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖିଦେବା ପିଲେ ନା, which of the following person is known as ଭକ୍ତ କବି? କିଏ? ସାଲବେଗ? ନାଇଁ, ଭକ୍ତ କବି ଯଦି ପଚାରିଥାନ୍ତା ଜଗନ୍ନାଥଙ୍କ ଭକ୍ତ କିଏ, ଆପଣ କହିଥାନ୍ତେ ସାଲବେଗ। ଇଏ ଦେଇଛି which of the following person is known as ଭକ୍ତ କବି? ଆଙ୍କ ଭିତରୁ ଆମେ କାହାକୁ ଭକ୍ତ କବି କହିବା? ଆପଣ କଣ କହିବେ? ଦେଖନ୍ତୁ, ଏଇଠି ଦେଇଛି ମଧୁସୂଦନ ଦାସ ପଢିଥିଲେ, ପୁଣି କଣ ଦେଇଛି ନା ମଧୁସୂଦନ ରାଓ। ଏଇଟା ତ ମଧୁସୂଦନ ଦାସ କେବେ ହବନି କି ଗୋପବନ୍ଧୁ ଦାସ ହବନି। ବାକି କେଇଟା ଅପସନ ରହିଲା ନା ଗୋଟିଏ ଅପସନ ରହିଲା, ଯିଏକି ମଧୁସୂଦନ ରାଓ। ଏଇ ଯୋଉ ମଧୁସୂଦନ ରାଓକୁ ଆମେ କଣ କହୁଛେ ନା ଭକ୍ତ କବି। କାହାକୁ କହୁଛେ ନା ମଧୁସୂଦନ ରାଓ। ନେକ୍ସଟ କଣ ଦେଇଛି ନା ବୀର କିଶୋର ଦାସ। ଏଇ ଯୋଉ ବୀର କିଶୋର ଦାସ, ଆଙ୍କୁ ଆମେ କେଉଁ ଆଖ୍ୟା ଦେଇଛେ? କେଉଁ ଆଖ୍ୟା ଦେଇଛେ ନା ଜାତୀୟ କବି ନା ପ୍ରେମ କବି ନା ଭକ୍ତିର କବି? କାହାକୁ ଦେଇଛେ ନା ବୀର କିଶୋର ଦାସ। କାହାକୁ ନା ବୀର କିଶୋର ଦାସକୁ ଆମେ ଯୋଉ ଟାଇଟେଲଟା ଦେଇଛେ, ତାକୁ କଣ କହିବା ଆମେ ନା ଜାତୀୟ କବି। କଣ କହିବା ନା ଜାତୀୟ କବି ହଉଛନ୍ତି କିଏ ନା ବୀର କିଶୋର ଦାସ। ଯଦି ଏଇଠି ପିଲାମାନେ ପଚାରିଦବ ସନ୍ତ କବି କିଏ, ତମେ କହିବ କିଏ? ଭୀମ ଭୋଇ। କିଏ ନା ସନ୍ତ କବି ହେଇଗଲା ଆପଣ ଭୀମ ଭୋଇ। ଯଦି ଏଇଠି ପିଲାମାନେ ପଚାରିଦବ ଗଣକବି କିଏ, ତମେ କଣ ନବ ନା ବୈଷ୍ଣବ ପାଣି କହୁଛନ୍ତି ନା ଗଣକବି। ଯଦି ଏଇଠି ପିଲାମାନେ ପଚାରିଦବ ଗୀତ କବି, କାହାକୁ ଆମେ ଗୀତ କବି କହୁଛେ, ତମେ କହିବ ଗୋପାଳ କୃଷ୍ଣ ପଟ୍ଟନାୟକ, ସେ ହଉଛନ୍ତି ଗୀତ କବି। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is known as ପ୍ରେମିକ କବି? କଣ ଦେଇଛି ନା ପ୍ରେମିକ କବି ଆମେ କାହାକୁ କହିବା ନା ମାୟାଧର ମାନସିଂହ। ଏଇଟା ପୁରା ଇଜି କ୍ୱେଶ୍ଚିନ୍, ଆପଣଙ୍କୁ ଆସିଯିବ। ମାୟାଧର ମାନସିଂହ କଣ କହିବା ନା ପ୍ରେମିକ କବି। ଆଉ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ପୂର୍ବରୁ 10 ଆପଣ କହିଦେଇଛି ଉତ୍କଳ ଗୌରବ, ଉତ୍କଳମଣି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଖିବା, which of the following person is known as ବାଣୀ କବି? କଣ ନା ବାଣୀ କବି ଆମେ ଆଙ୍କ ଭିତରୁ କାହାକୁ କହିବା ନା ଅପସନ ଏ ହବ କିଏ ନା କିଏ ଦେଇଛି ବାଣୀ କବି, ସରି, ବାଣୀ କବି କାହାକୁ କହିବା ନା ନିମାଇ ଚରଣ ହରିଶ୍ଚନ୍ଦ୍ର। କାହାକୁ ଆମେ କହିବା ନା ନିମାଇ ଚରଣ ହରିଶ୍ଚନ୍ଦ୍ରକୁ ପିଲାମାନେ ଆମେ କଣ କହିବା ନା ବାଣୀ କବି ବୋଲି କହିବା। କାହାକୁ କହିବା ନା ନିମାଇ ଚରଣ ହରିଶ୍ଚନ୍ଦ୍ର। ଅପସନ ବି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ପିଲା? ବୈଷ୍ଣବ ପାଣି। ବୈଷ୍ଣବ ପାଣି is known as, just ପୂର୍ବରୁ କହିଲି ବା, ଏଇ ଯୋଉ ବୈଷ୍ଣବ ପାଣିକି ଆମେ କଣ କହୁଛେ? କଣ କହୁଛେ ପିଲେ ନା ଗଣକବି। କଣ କହିବା ନା ଗଣକବି। କମ୍ପ୍ଲିଟ। ଏ ପିଡିଏଫଟା ପିଲାମାନେ କୋଉଠି ପାଇବ ନା ଟେଲିଗ୍ରାମ ଚ୍ୟାନେଲରେ। ନେକ୍ସଟ କଣ ଦେଇଛି ନା ବିଶ୍ୱନାଥ ମିଶ୍ର is known ଆଜ୍। ଏଇ ଯୋଉ ବିଶ୍ୱନାଥ ମିଶ୍ରକୁ ଆମେ କଣ କହୁ? ଉତ୍କଳ ଗୌରବ କହିବା ନା ଉତ୍କଳ ଗୌରବ ନ, ଉତ୍କଳ ମଣି ନାଇଁ, ତାହେଲେ କିଏ ରହିଲା ନା ଉତ୍କଳର ରତ୍ନ। କଣ କହିବା ନା ଉତ୍କଳର ରତ୍ନ। କମ୍ପ୍ଲିଟ। ଦେଖନ୍ତୁ, ଯେତିକି ତମେ ଗୋଟିଏ କୋଶ୍ଚିନ୍ ଜାଣିଥିବ, ତାକୁ ଅପସନରୁ ପିଲାମାନେ ଏଲିମିନେଟ୍ କରିପାରିବ। ନେକ୍ସଟ କଣ ଦେଇଛି ନା ନନ୍ଦକିଶୋର ବଳ। ଏଇ ଯୋଉ ନନ୍ଦକିଶୋର ବଳଙ୍କୁ ଆମେ କେଉଁ ଟାଇଟେଲ ଆଖ୍ୟା ଦେଇଛେ? କଣ କହିବା ନା ନନ୍ଦକିଶୋର ବଳ ହଉଛନ୍ତି କଣ ନା ପଲ୍ଲୀ କବି। କିଏ ନା ନନ୍ଦକିଶୋର ବଳ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ନା which person is known as ବ୍ୟଙ୍ଗ୍ୟ କବି? ଏଇ ଯୋଉ ବ୍ୟଙ୍ଗ୍ୟ କବି ଦେଇଛି, କାହାକୁ କହିବା ନା ଆପଣ କହିବେ ଗୋଦାବରୀଶ ମହାପାତ୍ରକୁ। କଣ କହୁ ନା ଆମେ କହିବା ବ୍ୟଙ୍ଗ୍ୟ କବି। କଣ କରିବା ନା ବ୍ୟଙ୍ଗ୍ୟ କବି। ଅପସନ ଏ ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following person is known as ବିପ୍ଳବୀ କବି? ଆଙ୍କ ଭିତରୁ କାହାକୁ ଆମେ ବିପ୍ଳବୀ କବି ଆଖ୍ୟା ଦେଇଛେ? କିଏ ନା ଆପଣ କହିବେ ମାୟାଧର ମାନସିଂହ ନା ରବି ସିଂ ନା ଗୋପୀନାଥ ମହାପାତ୍ର? ଆପଣ କଣ କହିବେ ନା ଅପସନ ବି ହବା ରାଇଟ୍ ଆନ୍ସର। ରବି ସିଂଙ୍କୁ ଆମେ କଣ କହୁଛେ ନା ବିପ୍ଳବୀ କବି କହୁଛେ। ନେକ୍ସଟ କଣ ଦେଇଛି ନା ଫକୀର ମୋହନ ସେନାପତି, ଇଏ କେଉଁଠୁ ବିଲଙ୍ଗସ କରୁଛନ୍ତି? ଆପଣ କହିବେ ବାଲେଶ୍ୱରରୁ। ଏଇ ଯୋଉ ଫକୀର ମୋହନ ସେନାପତି କି ଆମେ କେଉଁ ଟାଇଟେଲ ଆଖ୍ୟା ଦେଇଛେ? ବ୍ୟାସ କବି ନା ସ୍ୱଭାବ କବି ନା କବିବର? କାହାକୁ କହିବା ନା ଫକୀର ମୋହନ ସେନାପତିକି ଆମେ ପିଲା କଣ କହିବା ନା ବ୍ୟାସ କବି। ବ୍ୟାସ କବି ଆଖ୍ୟା ଦେଇ କାହାକୁ ଦେଇଛେ? ତୁମେ କହିବ ଫକୀର ମୋହନ ସେନାପତି କି। କମ୍ପ୍ଲିଟ। ଆଉ ପିଲାମାନେ, ଏଇ ଯୋଉ ସେସନଟା ନିଶ୍ଚିନ୍ତ ଆପଣଙ୍କ ଏକ୍ଜାମ ଦୃଷ୍ଟିରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି କ୍ଲାସକୁ ଆପଣ ସେୟାର କରନ୍ତୁ। ନେକ୍ସଟ କଣ ଦେଇଛି ନା which of the following person is known as କଣ ନା କର୍ମବୀର। ଏଇ ଯୋଉ କର୍ମବୀର ଟାଇଟେଲଟା, ଏଇ ତିନି ଜଣ ଭିତରୁ କାହାକୁ ଆମେ କର୍ମବୀର ଆଖ୍ୟା ଦେଇଛେ? ରାଧାନାଥ ରାୟଙ୍କୁ ଦେଇଛେ ନା ଗୌରୀ ଶଙ୍କର ରାୟଙ୍କୁ ଦେଇଛେ ନା ଚିନ୍ତାମଣି ମହାନ୍ତିକି ଦେଇଛେ? କଣ ଦେଇଛେ ନା କର୍ମବୀର କିଏ ନା ଗୌରୀ ଶଙ୍କର ରାୟ, ଯିଏକି ଆମର କଣ ନା ବନ୍ଦେ ଉତ୍କଳ ଜନନୀ। ୟା ବିଷୟରେ ତ ଜାଣିଥିବ, ଆଉ କଣ କହିବି? ନେକ୍ସଟ କଣ ଦେଇଛି? Which of the following person is known as the Napoleon of India? ଇଏ ଦେଇଛି ଇଣ୍ଡିଆର ଏଇ ଯୋଉ ଚାରି ଜଣ ମଧ୍ୟରୁ କାହାକୁ ଆମେ ନେପୋଲିୟନ ଅଫ ଇଣ୍ଡିଆ କହୁଛେ? କାହାକୁ କହୁଛେ? ଚନ୍ଦ୍ରଗୁପ୍ତ ୱାନ୍ ନା।
ନା ଚନ୍ଦ୍ରଗୁପ୍ତ ଟୁ, ନା ସମୁଦ୍ରଗୁପ୍ତ, ନା ହର୍ଷବର୍ଦ୍ଧନ? ସମୁଦ୍ରଗୁପ୍ତକୁ ଆମେ କ'ଣ କହୁଛେ ନା ନେପୋଲିଆନ ଅଫ ଇଣ୍ଡିଆ। ଏଇଟା very very important question. Next କ'ଣ ଦେଇଛି ନା which person is known as Karmaveer? କ'ଣ ନା କର୍ମବୀର ଆମେ କାହାକୁ କହୁଛେ ନା ଗୌରୀଶଙ୍କର ରାୟ। କର୍ମବୀର କିଏ ନା ଗୌରୀଶଙ୍କର ରାୟ, ଅପସନ ବି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଭିକାରୀ ବଳ। ଏଇ ଯୋଉ ଭିକାରୀ ବଳକୁ ଆମେ କେଉଁ ଟାଇଟେଲ ଆଖ୍ୟା ଦେଇଛେ? ଆଠରୁ ସହଜ କ୍ୱେଶ୍ଚିନ୍ ଅଛି କିଛି ନାହିଁ। ଭିକାରୀ ବଳ କ'ଣ ନା ଭଜନର ଓସ୍ତାଦ, ଭଜନର ସମ୍ରାଟ। କ'ଣ ନା ଭିକାରୀ ବଳକୁ ଆମେ କ'ଣ କହୁଛେ ନା ଭଜନ ସମ୍ରାଟ ବୋଲି ଆମେ ପିଲାମାନେ କହୁଛେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା which of the following is ଦେଇଛି, ଏଇ ଯୋଉ ଚାରି ଜଣଙ୍କ ମଧ୍ୟରୁ କାହାକୁ ଆମେ ଭୂମିପୁତ୍ରର ସମ୍ମାନ ଦେଇଛେ? ଭୂମିପୁତ୍ର କିଏ ପିଲେ ନା ନବୀନ ପଟ୍ଟନାୟକଙ୍କର ବାପା ଯିଏ ହଉଛନ୍ତି କିଏ ନା ବିଜୁ ପଟ୍ଟନାୟକଙ୍କୁ ଆମେ କ'ଣ ଦେଇଛେ ନା ଭୂମିପୁତ୍ର ଆଖ୍ୟା ଦେଇଛେ। କ'ଣ ପାଇଁ ଦେଇଥିଲେ ନା ଇଣ୍ଡୋନେସିଆରେ ସେ ତାଙ୍କ ଯୋଉ ଡାକୋଟା ବିମାନ ନେଇ ଯାଇଥିଲେ, ସେଇଠି ସାହସିକତା ପାଇଁ ତାଙ୍କୁ କୋଉ ଟାଇଟେଲ ଦିଆଯାଇଛି ନା ଓଡ଼ିଶାର ଭୂମିପୁତ୍ର ଯଦି ପଚାରିବ କିଏ, ଆପଣ କହିବେ ବିଜୁ ପଟ୍ଟନାୟକ। କମ୍ପ୍ଲିଟ୍। ନେକ୍ସଟ ପଚାରିବ, which of the following person is known as Banikantha? Banikantha ଆମେ କାହାକୁ ଦେଇଛେ ନା ନିରଞ୍ଜନ କର ନା ନିମାଇ ଚନ୍ଦ୍ର ହରିଶ୍ଚନ୍ଦ୍ର? ଆପଣ କହିବେ ନିମାଇ ଚନ୍ଦ୍ର ହରିଶ୍ଚନ୍ଦ୍ରଙ୍କୁ ଆମେ କ'ଣ କହିଛେ ନା ବାଣୀକଣ୍ଠର ଆଖ୍ୟା ଦେଇଛେ। କ'ଣ ଦେଖିବା ନା ବାଣୀକଣ୍ଠର ଆଖ୍ୟା ଦେଇଛେ। ନେକ୍ସଟ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିଦେବା। Next question, which of the following person is known as Kavi Bhushan? ଆମେ କାହାକୁ କବି ଭୂଷଣର ଆଖ୍ୟା ଦେଇଛେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ନା ଗୋପୀନାଥ ପାତ୍ର? କିଏ ହବ ନା ଅପସନ ଡି ହବ ଆପଣଙ୍କର ଗୋପୀନାଥ ପାତ୍ର। ଇଏ କ'ଣ ଉତ୍କଳ କେଶରୀ, ଉତ୍କଳ ଗୌରବ, ଉତ୍କଳ ମଣି, ଏଇ ତିନି ଜଣ ପଳେଇଲେ। ଆଉ ଯୋଉ ରହିଲେ ଗୋପୀନାଥ ପାତ୍ର, ଆକୁ ଆମେ କ'ଣ ଦେଲେ, କୋଉ ଆଖ୍ୟା ଦେଲେ ପିଲାମାନେ ନା କବି ଭୂଷଣ। ନେକ୍ସଟ କିଏ ହେଲା? ଜଗନ୍ନାଥ ଦାସ। ଇଏ ନାଁଟା ଜାଣିଥିବେ, ଇଏ ପଞ୍ଚସଖା ମାନଙ୍କ ମଧ୍ୟରୁ ଅନ୍ୟତମ। ଏଇ ଯୋଉ ଦେଇଛି, ଏଇ ଯୋଉ ପଞ୍ଚସଖା ମାନଙ୍କ ମଧ୍ୟରୁ ଅନ୍ୟତମ ଯିଏକି ଜଗନ୍ନାଥ ଦାସ ଦେଇଛି, ଆଙ୍କୁ ଆମେ କେଉଁ ଆଖ୍ୟା ଦଉ? ଶୂଦ୍ରମୁନି ନା ଆଦିକବି ନା ଆଦିବଢି ନା ଭକ୍ତ କବି? କ'ଣ କହୁ ନା ଆଦି ନୁହଁ, ଅତି ହେଲା। କ'ଣ କହୁ ନା ଅତି ବଢି ଜଗନ୍ନାଥ ଦାସ। ପିଲାମାନେ, ଜଗନ୍ନାଥ ଦାସକୁ କେଉଁ ଆଖ୍ୟା ଦିଆଯାଇଛି ନା ଅତି ବଢି ଜଗନ୍ନାଥ ଦାସ ଆଖ୍ୟା କାହାକୁ ଦିଆଯାଇଛି ନା ଜଗନ୍ନାଥ ଦାସକୁ ଦିଆଯାଇଛି। ଜଗନ୍ନାଥ ଦାସ ହଉଛନ୍ତି ପିଲାମାନେ କ'ଣ ନା ଜଣେ ପଞ୍ଚସଖା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Which of the following person is known as କୋକିଳ କବି? ଯଦି ପଚାରିନା କୋକିଳ କଣ୍ଠି କିଏ, ଆପଣ କହିଥାନ୍ତେ ଲତା ମଙ୍ଗେଶକର। ଇଏ ଦେଇଛି କୋକିଳ କବି, ୟାଙ୍କ ଭିତରୁ କିଏ ନା ଭଗବନ୍ତ ପତି ନା ଗୋପୀନାଥ ପାତ୍ର ନା ଗୋପାଳ କୃଷ୍ଣ ପଟ୍ଟନାୟକ? ଆନ୍ସର ଆର ହବ ଅପସନ ଏ ହବ ରାଇଟ ଆନ୍ସର। କ'ଣ ନା ଭଗବାନ ପତି। ଏ ଯୋଉ ଭଗବାନ ପତି ହଉଛନ୍ତି ଆପଣଙ୍କର କୋକିଳ କଣ୍ଠ। ପିଲାମାନେ, ଏଇ ଯୋଉ ପିଡିଏଫ ଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଦେବି, ଆପଣ କ୍ଲାସ କରନ୍ତୁ, ପିଡିଏଫ ଥରେ ଦୁଇଥର ରିଭିଜନ କରିଦିଅନ୍ତୁ, ଆଉ 100% କହୁଛି ମନେ ରହିବ। ଆଉ ଏଇ ପିଡିଏଫରୁ ଆପଣଙ୍କର 1ରୁ 2 ମାର୍କ ଆସିବା କଥା ଆସିବ। ତାହା ପୂର୍ବରୁ କ୍ଲାସଟିକୁ ଆପଣ ସେୟାର କରନ୍ତୁ, ଯଦି ଭଲ ଲାଗୁଛି ସିଓର ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିଦିଅନ୍ତୁ। ନେକ୍ସଟ କ'ଣ ଦେଇଛି ନା which of the following person is known as Utkal Bharati? ଗୋଟିଏ ହେଲା ଉତ୍କଳ କେଶରୀ, ଗୋଟିଏ ହେଲା ଉତ୍କଳ ଗୌରବ, ଏଇଟା ଦେଲା ଉତ୍କଳର ଭାରତୀ। ଆମେ କାହାକୁ କହିବା? ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ ନା ହରେକୃଷ୍ଣ ମହତାବ? ଏଇଠି ଆଉ ଥରେ କହିଦେଉଛି, ହରେକୃଷ୍ଣ ମହତାବକୁ ଆମେ କ'ଣ କହିଲେ ନା ଉତ୍କଳର କେଶରୀ। କ'ଣ କହିଲେ ନା ଉତ୍କଳର କେଶରୀ। ଆଉ ଯୋଉ ରହିଲା ଗୋପବନ୍ଧୁ ଦାସ, ଆଙ୍କୁ ଆମେ କ'ଣ କହିଲେ ନା ଉତ୍କଳର ମଣି। କ'ଣ କହିଲେ ନା ଉତ୍କଳର ମଣି। ବାକି ଏ ଯୋଉ ମଧୁସୂଦନ ଦାସ, ଆମେ କ'ଣ କହିଲେ ନା ଉତ୍କଳର ଗୌରବ। ତାହେଲେ ଆମର ଏଇଠି କ'ଣ ପଚାରିଛି ନା ଉତ୍କଳର ଭାରତୀ କ'ଣ? ଯଦି ଏଇ ତିନିଟା ଅପସନ ଆପଣଙ୍କର ହେଲାନି, ତାହେଲେ ରାଇଟ ଆନ୍ସର କ'ଣ ହବ ନା କୁନ୍ତଳା କୁମାର ସାବତୀ। ଏ ଯୋଉ କୁନ୍ତଳା କୁମାର ସାବତୀ ଅଛନ୍ତି, ଆଙ୍କୁ କ'ଣ କହିବା ନା ଉତ୍କଳର ଭାରତୀ ବୋଲି ଆମେ କହୁ। କ'ଣ କହୁ ନା ଉତ୍କଳର ଭାରତୀ। ତାହେଲେ ରାଇଟ ଆନ୍ସର କ'ଣ ହେଲା ନା ଅପସନ ଡି ହେଲା ଏର ରାଇଟ ଆନ୍ସର। ନେକ୍ସଟ କ'ଣ କରିଦେଲା ନା which of the following person is known as Kabi Manjula? Just ପୂର୍ବରୁ ଆପଣଙ୍କୁ କହିଦେଇଛି, ଏଇ ଯୋଉ କବି ମଞ୍ଜୁଳା ଆମେ କାହାକୁ କହିଛେ ନା କୃଷ୍ଣ ପ୍ରସାଦ ବାସୁ। ଫାଷ୍ଟ କ୍ୱେଶ୍ଚିନ୍ ଆକୁ ଆପଣଙ୍କୁ କହିଦେଇଛି, କୃଷ୍ଣ ପ୍ରସାଦ ବାସୁକୁ ଆମେ କ'ଣ କହୁ ନା କବି ମଞ୍ଜୁଳା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା which of the following person is known as ସନ୍ଥ କବି? କିଏ ଦେଖିଲ, ଭୀମ ଭୋଇ ଅଛି କି କୋଉଠି? ନା ହଁ, ଅପସନ ବି ରେ ଅଛି ସାର୍। କ'ଣ ନା ଭୀମ ଭୋଇ। ଆମେ କ'ଣ କହୁଥିଲେ ନା ସନ୍ଥ କବି କାହାକୁ କହୁଛେ ନା ଭୀମ ଭୋଇ କି କହୁ। ପାଇଗଲେ ଗୋଟେ କ୍ୱେଶ୍ଚିନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following person is known as ଗାୟକ ଶିରୋମଣି? ଏଇ ଯୋଉ ଗାୟକ ଶିରୋମଣି ଆମେ କାହାକୁ କହିବା? ଏଇଠି ଜାଣିଲେ କବି ମଞ୍ଜୁଳା ଆମେ କହିଲେ କୃଷ୍ଣ ପ୍ରସାଦ ବାସୁକୁ। ଇଏ ଦେଇଛି ଗାୟକ ଶିରୋମଣି କାହାକୁ ଆମେ କହିବା? କାହାକୁ କହିବା ନା ଅପସନ ବି ଦେଖନ୍ତୁ କିଏ ଦେଇଛି ନା ରଘୁନାଥ ପାଣିଗ୍ରାହୀ। ଆକୁ କ'ଣ କହିବା? ଖାଲି ସୁରମଣି କହିପାରିବା, ଗାୟକ ସୁରମଣି କହିପାରିବା। କାହାକୁ କହିବା ନା ରଘୁନାଥ ପାଣିଗ୍ରାହୀ କି କହିବା। କାହାକୁ କହିବା ନା ରଘୁନାଥ ପାଣିଗ୍ରାହୀ କି କହିବା। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
Who is known as Adikavi? Just ପୂର୍ବରୁ କହିଥିଲେ ଆଦିକବି ସାରଳା ଦାସ, ଏଇଟା କହିଦେଇଛି ଗୋଟେ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି ରାଧାକାନ୍ତ ରାୟ। ଏଇ ଯୋଉ ରାଧାକାନ୍ତ ରାୟ ବୋଲି ଜାଣୁଛନ୍ତି, ଆକୁ କେଉଁ ଆଖ୍ୟା ଦିଆଯାଇଛି, କେଉଁ ଉପାଧି ଦିଆଯାଇଛି? ରାଧାକାନ୍ତ ରାୟକୁ ଆମେ କବି ମଞ୍ଜୁଳା କହୁ ନା କବି ଚନ୍ଦ୍ର କହୁ ନା କବି ବର କହୁ ନା କବି ସମ୍ରାଟ କହୁ? କାହାକୁ କହୁ ନା ରାଧାନାଥ ରାୟ। କାହାକୁ କହୁ? ରାଧାନାଥ ରାୟଙ୍କୁ ଆମେ କ'ଣ କହିବା ପିଲେ? ନା କବି ବର ରାଧାନାଥ ରାୟ। ଆଉ ଥରେ କହୁଛି, କବିବର ରାଧାନାଥ ରାୟ, କବିବର ରାଧାନାଥ ରାୟ, ଏଇ ଟାଇପର ଘୋଷନ୍ତୁ, ଆପଣ ମନେ ରହିଯିବ। ନେକ୍ସଟ ହେଲା କ'ଣ ନା ବଳଦେବ ରଥ। ଏଇ ଯୋଉ ବଳଦେବ ରଥ ଅଛନ୍ତି, ଆଙ୍କୁ ଆମେ କ'ଣ କହୁଛେ? ଯଦି କବିବର ରାଧାନାଥ ରାୟ ହେଇଗଲେ, ବଳଦେବ ହଉଛନ୍ତି କ'ଣ ନା କବି ସମ୍ରାଟ। କ'ଣ ହଉଥିଲେ? ହଁ, କବି ସମ୍ରାଟ ହଉଛନ୍ତି ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ କ'ଣ ନା କବି ସୂର୍ଯ୍ୟ ହଉଛନ୍ତି କିଏ ନା ବଳଦେବ ରଥ। କିଏ ନା ବଳଦେବ ରଥ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚିନ୍ ଏଇଠି ପିଲାମାନେ, ଏଇ ଯୋଉ ସ୍ଲାଇଡଟା ଦେଖିବା ପୂର୍ବରୁ ଆପଣଙ୍କୁ କହୁଛି, ଏଇ ଯାଏଁ ଯଦି ଆପଣ ବୁଝିଗଲେ ଏପର୍ଯ୍ୟନ୍ତ ଥମ୍ସଅପ୍ କରନ୍ତୁ। ଆଉ ଯୋଉ ଦୁଇଟା ସ୍ଲାଇଡ୍ ଦେବି, ଏଇଠି ପୁରା ଆପଣଙ୍କ କବିର ପୁରା ଡାଉଟ୍ ମୁଁ କ୍ଲିୟର କରିଦେବି। ତା ପୂର୍ବରୁ ଭିଡ଼ିଓକୁ ସଫିସିଏଣ୍ଟ ଆପଣ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ହେଇଛନ୍ତି କୁଆଡ଼େ ଯାଆନ୍ତୁନି, ଏଇଟା ଦେଖନ୍ତୁ, ଏଇ ଦୁଇଟା ସ୍ଲାଇଡ୍ ଆପଣ ସବୁ ବୁଝିଯିବେ। ପିଲାମାନେ ଟିକେ ରୁହ, ଆପଣ କ'ଣ କହିଲି? କବି ପଚାରିବ କବି ରାଜା କିଏ, କବି ରତ୍ନ କିଏ, କବି ଭୂଷଣ କିଏ, କବି ଶେଖର କିଏ, କବି ମଞ୍ଜୁଳ କିଏ, କବିବର କିଏ? ଏଇ ଯୋଉ କୋଶ୍ଚିନ୍ ପଚାରିଲେ ଆପଣ ଏଇଥିରେ କ'ଣ ହେବେ ନା ଡାଉଟରେ ରହିବେ। କ'ଣ ରହିବେ ନା ଡାଉଟରେ ରହିବେ। ପିଲାମାନେ, ଏଇ ଯୋଉ କୋଶ୍ଚିନ୍ ଏଇ ଟାଇପ୍ର ଆସିବ, ତମେମାନେ କ'ଣ କରିବ ନା ଏଇଥିରେ ଡାଉଟ୍ ରହିବ। ତେଣୁକରି ମୁଁ କ'ଣ କରୁଛି ନା ଏଇଠି ଡାଇରେକ୍ଟ ଲେଖା ହେଇଯାଇଛି। ଯୋଉ କବିବର ଆସିଲେ ଧର ପଚାରିବ କବି ରାଜା ଆମେ କାହାକୁ କହିବା? କାହାକୁ କହିବା ନା ହରିଶଙ୍କର ପୁରୋହିତ କି ଆମେ କହିବା କବି ରାଜା। ଯଦି ପଚାରିବ କବି ରତ୍ନ କାହାକୁ ଟାଇଟେଲ ଦିଆଯାଇଥିଲା, ଆପଣ କହିବେ ପୁରୁଷୋତ୍ତମ ମିଶ୍ରକୁ ଆମେ କବି ରତ୍ନ ଦେଇଥିଲେ। ଯଦି ପଚାରିବ କବି ଭୂଷଣ କାହାକୁ କୁହାଯାଇଥିଲା, ଆପଣ କହିବେ ଗୋପୀନାଥ ପାତ୍ରକୁ ଆମେ କବି ଭୂଷଣ ଟାଇଟେଲ ଦେଇଛେ। କବି ଶେଖର କାହାକୁ ଦେଇଛେ ନା ଚିନ୍ତାମଣି ମହାନ୍ତିକୁ ଆମେ କ'ଣ କହିଛେ ନା କବି ଶେଖର ଉପାଧି ଦେଇଛେ। କବି ମଞ୍ଜୁଳା ଆମେ କାହାକୁ ଦେଇଛେ ନା କୃଷ୍ଣଚନ୍ଦ୍ର ବାସୁକୁ ଆମେ କବି ମଞ୍ଜୁଳା ଦେଇଛେ। କବି ବର କିଏ? ଆପଣ କହିବେ ରାଧାନାଥ ରାୟ। କବି ସୂର୍ଯ୍ୟ କିଏ? ଆପଣ କହିବେ ବଳଦେବ ରଥ। କିଏ ନା ବଳଦେବ ରଥ। ନେକ୍ସଟ କ'ଣ ହେଲା ନା କବି ସମ୍ରାଟ କିଏ? ଆପଣ କହିଲେ ଉପେନ୍ଦ୍ର ଭଞ୍ଜ। ଦେଖନ୍ତୁ, ଷ୍ଟାର୍ଟିଂରୁ ଯେତିକ କବି ଆଇଲା, ଆପଣଙ୍କୁ ଗୋଟିଏରେ ମୁଁ ସ୍ଲାଇଡରେ ଛଡ଼େଇଦେଲି। କିପରି ଲାଗୁଛି? ନେକ୍ସଟ ଦେଖିଥିବା କ'ଣ ନା ଉତ୍କଳ, ଉତ୍କଳ ମଣି, ଉତ୍କଳ ଗୌରବ, ଉତ୍କଳ ଭାରତୀ, ଉତ୍କଳ ରତ୍ନ, ଏଇଗୁଡ଼ା ଆପଣଙ୍କୁ କନଫ୍ୟୁଜ କରିବ। ତେଣୁକରି ଗୋଟିଏ ସ୍ଲାଇଡରେ ମୁଁ ଆପଣଙ୍କୁ ଉତ୍କଳ, ଗୋଟିଏ ସ୍ଲାଇଡରେ ଆପଣଙ୍କୁ କବି ନେଇ ଆଇଲି। ଦେଖିବା କ'ଣ ନା ଉତ୍କଳ ମଣି। ଉତ୍କଳ ମଣି ଆମେ କାହାକୁ କହୁଛେ ନା ଗୋପବନ୍ଧୁ ଦାସ, ଜଷ୍ଟ ପୂର୍ବରୁ କହିଲି। ଉତ୍କଳର ଗୌରବ ଆମେ କାହାକୁ କହିଲେ ନା ମଧୁସୂଦନ ଦାସ, ଜଷ୍ଟ ପୂର୍ବରୁ କହିଲି। ଉତ୍କଳର କେଶରୀ ଆମେ କାହାକୁ କହିବା ନା ହରେକୃଷ୍ଣ ମହତାବ, ଜଷ୍ଟ ପୂର୍ବରୁ କହିଦେଲି। ଉତ୍କଳର ଭାରତୀ କିଏ ନା କୁନ୍ତଳା କୁମାର ସାବତୀ। ଉତ୍କଳର ରତ୍ନ କିଏ ନା ବିଶ୍ୱନାଥ ମିଶ୍ର। କମ୍ପ୍ଲିଟ ହେଇଗଲା ଦେଖ ପୁରା ଆଜି। ନେକ୍ସଟ କ'ଣ ଆସିଗଲା? ଗାୟକ। ଗୋଟିଏ କବି ଗଲା, ଗୋଟିଏ ଉତ୍କଳ ଗଲା। ନେକ୍ସଟ ଆଇଲା କ'ଣ ନା ନେକ୍ସଟ ଗାୟକ ଭାସ୍କର, ଗାୟକ ସୁଧାକର, ଗାୟକ ରତ୍ନାକର। ଗାୟକ ଭାସ୍କର ଆମେ କାହାକୁ କହିବା ନା ଜଗନ୍ନାଥ ବେହେରାକୁ ଆମେ କ'ଣ କହୁଛେ ନା ଗାୟକ ଭାସ୍କର। ବାଳକୃଷ୍ଣ ଦାସକୁ ଆମେ କ'ଣ କହିବା ନା ଗାୟକ ସୁଧାକର। ଏଇ ଯୋଉ କ'ଣ କାହ୍ନୁ ଚରଣ ପତିହଂସମ ପତିଶରମ, ଆକୁ କ'ଣ କହିବା ନା ଗାୟକ ରତ୍ନାକର। ହେଇଗଲା। ଏଇ ଯୋଉ ଭିଡ଼ିଓଟା ଆପଣଙ୍କର ଆଜି ମୁଁ କମ୍ପ୍ଲିଟ୍ କରିଦେଲି। ଦେଖ, ଟୋଟାଲି ଏଇ ଯୋଉ ଥିଲା ସବୁତିକ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଯଦି କ୍ଲାସଟି ଭଲ ଲାଗୁଛି, 100% ସେୟାର କରନ୍ତୁ, ଆଉ କିପରି ଲାଗୁଛି କମେଣ୍ଟରେ ଦିଅନ୍ତୁ। ଯେଉଁମାନେ ଲାଇକ୍ କରିନ, ଲାଇକ୍ କର। ଆଉ ନେକ୍ସଟ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛ, ମୋତେ ସିଓର କମେଣ୍ଟରେ ଜଣାଇଲେ PDFଟା ଟେଲିଗ୍ରାମ ପାଇଯିବ। ଆଉ ନେକ୍ସଟ କ୍ଲାସ୍ ପାଇଁ ଆପଣ ୱେଟ୍ କରନ୍ତୁ। ମୁଁ ଡେଲି ଆପଣଙ୍କୁ ଦୁଇ ଟାଇମ୍, ଗୋଟେ ସକାଳ 7ଟା, ରାତି 9ଟାରେ କ୍ଲାସ୍ ପ୍ରୋଭାଇଡ଼ ହେଉଛି, ସେଟାକି ଦେଖନ୍ତୁ। Thank you, thanks for watching.